ପୃଥିବୀକୁ ପୁଣି ଫେରିବେ କି ଡାଇନୋସର୍? ଆଜ୍ଞା ହଁ, ଏମିତି କିଛି କଥାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଏବେ ପୁଣି ଥରେ ପୃଥିବୀ ପୃଷ୍ଠକୁ ଡାଇନୋସର୍ ଫେରିବାର ଆଶଙ୍କା ବଢ଼ି ଚାଲିଛି। ଦିନ ଥିଲା, ଆଜିଠାରୁ ପ୍ରାୟ କୋଟି କୋଟି ବର୍ଷ ପୂର୍ବେ ଦୁନିଆରେ ରାଜ କରୁଥିଲେ ଡାଇନୋସର୍। ପରେ ଧୀରେ ଧୀରେ ଲୋପ ପାଇଗଲା ଏହି ବିଶାଳକାୟ ଜୀବଙ୍କ ବଂଶ। ହେଲେ ବର୍ତ୍ତମାନ ଡାଇନୋସରର କାହାଣୀ କେବଳ ଚଳଚ୍ଚିତ୍ର ଏବଂ କାହାଣୀରେ ହିଁ ସୀମିତ ହୋଇ ରହିଯାଇଛି। ଡାଇନୋସର ବଂଶର ଅନ୍ତ ବହୁତ ବର୍ଷ ପୂର୍ବରୁ ହେଲାଣି, କିନ୍ତୁ ବୈଜ୍ଞାନିକମାନେ ସମୟ ସମୟରେ ଏହି ଜୀବ ବିଷୟରେ ଅନେକ ଆଶ୍ଚର୍ଯ୍ୟଜନକ ମନ୍ତବ୍ୟ ଦେଉଛନ୍ତି। ତେବେ ଏହାରି ଭିତରେ ପୃଥିବୀରେ ବିଶାଳ ଡାଇନୋସରର ଅସ୍ତିତ୍ୱ ସହିତ ଜଡ଼ିତ ଆଉ ଏକ କଥା ସାମ୍ନାକୁ ଆସିଛି। କିଛି ବର୍ଷ ପୂର୍ବେ ଏକ ହଲିଉଡ୍ ସିନେମା ମୁକ୍ତିଲାଭ କରିଥିଲା, ଯାହାର ନାଁ ଥିଲା ଜୁରାସିକ୍ ପାର୍କ। ଏହି ଫିଲ୍ମଟି ଖୁବ୍ ଲୋକପ୍ରିୟ ଏବଂ ଅନେକ ରେକର୍ଡ ମଧ୍ୟ ଭାଙ୍ଗିଥିଲା। କିନ୍ତୁ କ'ଣ ଆପଣ ଜାଣନ୍ତି, ଜୁରାସିକ୍ ପାର୍କ ଚଳଚ୍ଚିତ୍ର ନିର୍ମାଣ ପଛରେ ଥିବା ବୈଜ୍ଞାନିକମାନେ ଆଜି ବି ବିଶ୍ୱାସ କରନ୍ତି ଯେ ଏହି ବିଶାଳକାୟ ବିଲୁପ୍ତ ଡାଇନୋସର ପୁଣି ଥରେ ପୃଥିବୀକୁ ଫେରିପାରନ୍ତି। ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି, ଏବେ ବୈଜ୍ଞାନିକ କହିଛନ୍ତି ଡାଇନୋସର ପୁଣି ଥରେ ପୃଥିବୀ ପୃଷ୍ଠକୁ ଫେରିପାରନ୍ତି। ବୈଜ୍ଞାନିକମାନେ ଚେତାବନୀ ଦେଇଛନ୍ତି ଯେ ଜଳବାୟୁ ପରିବର୍ତ୍ତନ ଏବଂ ଆନ୍ଥ୍ରୋପୋଜେନିକ୍ CO2 ନିର୍ଗମନ ଯୋଗୁଁ ପୁଣି ଥରେ ପୃଥିବୀକୁ ଡାଇନୋସର ପ୍ରତ୍ୟାବର୍ତ୍ତନ କରିପାରେ। ସେମାନେ କହିଛନ୍ତି, 294 ନିୟୁତ ବର୍ଷ ପୂର୍ବେ ଆଗ୍ନେୟଗିରି ଉଦ୍ଗୀରଣ ହେତୁ କାର୍ବନ ଡାଇଅକ୍ସାଇଡ୍ ସ୍ତର ବୃଦ୍ଧି ସରୀସୃପ ଏବଂ ଡାଇନୋସର ବଂଶବୃଦ୍ଧିର ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ନିକଟରେ ସେଣ୍ଟ ଆଣ୍ଡ୍ରିଉ ନାମକ ଏକ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକମାନଙ୍କ ଦ୍ୱାରା ଏହା ଗବେଷଣା କରାଯାଇଛି, ଯାହାପରେ ଏବେ ପୃଥିବୀକୁ ପୁଣି ଥରେ ଡାଇନୋସର ଫେରିବାର ଆଶଙ୍କା ବୃଦ୍ଧି ପାଇଛି। ବିଶ୍ୱାସ କରାଯାଏ, 6.6 କୋଟି ବର୍ଷ ପୂର୍ବରୁ ଗୋଟିଏ ଛୋଟ ଗ୍ରହ ପୃଥିବୀ ସହ ଧକ୍କା ହୋଇଥିଲା। ଫଳରେ ମହାବିନାଶ ଘଟିଥିଲା ଏବଂ ପୃଥିବୀର ଦୁଇ ତୃତୀୟାଂଶ ଜୀବନ ବିଲୁପ୍ତ ହୋଇଯାଇଥିଲା, ଯେଉଁଥିରେ ଡାଇନୋସର ଅନ୍ୟତମ। ଏହି ଅଧ୍ୟୟନ ଅନୁସାରେ ଡାଇନୋସରର ସମାପ୍ତି ଉଲ୍କାପିଣ୍ଡର ଧକ୍କା ହେତୁ ହୋଇନଥିଲା, ବରଂ ଏକ ବିଶାଳ ଉଲ୍କାପିଣ୍ଡ ଧକ୍କା ହେବା ପରେ ସେଥିରୁ ବାହାରିଥିବା ଅତ୍ୟଧିକ ଧୂଳି ଏବଂ ଆବର୍ଜନା ଦ୍ୱାରା ଘଟିଥିଲା। ବାସ୍ତବରେ ଏହି ବିଶାଳ ଉଲ୍କାପିଣ୍ଡର ଆବର୍ଜନାରୁ ବାହାରିଥିବା ଧୂଳି ହଜାର ହଜାର ବର୍ଷ ଧରି ପୃଥିବୀ ପର୍ଯ୍ୟନ୍ତ ସୂର୍ଯ୍ୟକିରଣ ପହଞ୍ଚାଇବା ବନ୍ଦ କରିଦେଇଥିଲା। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ 2000 ଗିଗାଟନ୍ର ଏହି ଧୂଳି ପୃଥିବୀର ବାୟୁମଣ୍ଡଳରେ ପ୍ରାୟ 15 ବର୍ଷ ପର୍ଯ୍ୟନ୍ତ ରହିଥିଲା, ଯେଉଁଥିପାଇଁ ପୃଥିବୀର ଉଦ୍ଭିଦ ଏବଂ ଅନ୍ୟାନ୍ୟ ପ୍ରାଣୀ ସମସ୍ତେ ବିଲୁପ୍ତ ହେବାକୁ ଲାଗିଲେ। ଏହି କାରଣରୁ ଡାଇନୋସରମାନେ ମଧ୍ୟ ଖାଦ୍ୟ ପାଇଲେ ନାହିଁ ଏବଂ ସେମାନେ ଧୀରେ ଧୀରେ ସମ୍ପୂର୍ଣ୍ଣ ଭାବେ ବିଲୁପ୍ତ ହୋଇଗଲେ। କିନ୍ତୁ ଏବେ ସେମାନଙ୍କ ପାଇଁ ଅନୁକୂଳ ପରିବେଶ ସୃଷ୍ଟି ହେଲେ ସେମାନେ ପୁଣି ଥରେ ପୃଥିବୀକୁ ଫେରିପାରିବେ ବୋଲି ବୈଜ୍ଞାନିକମାନେ କହିଛନ୍ତି। ଜୀବାଶ୍ମ ମାଧ୍ୟମରେ ପୁରାତନ କାଳର ବିଲୁପ୍ତ ଜୀବଙ୍କ ବିଷୟରେ ପତ୍ତା ଲଗାଇବା ଆଦୌ ସହଜ କାମ ନୁହେଁ। ବର୍ତ୍ତମାନ ଜୀବାଶ୍ମରୁ ବିଲୁପ୍ତ ଜୀବ ଡାଇନୋସର ବିଷୟରେ ପତ୍ତା ଲଗାଇବାକୁ ବୈଜ୍ଞାନିକମାନେ ଅହରହ ଉଦ୍ୟମ ଜାରି ରଖିଛନ୍ତି। କିଛି ବୈଜ୍ଞାନିକ ଏଥିରେ ସଫଳ ମଧ୍ୟ ହୋଇଛନ୍ତି। ମାତ୍ର ଡାଇନୋସରର ସମସ୍ତ ରହସ୍ୟ ଉପରୁ ଏଯାଏ ପରଦା ଉଠିପାରିନାହିଁ।